ଫ୍ରେଣ୍ଡସ୍, କନସେନ୍ଟ୍ରେସନ୍ ବା ଏକାଗ୍ରତା ଆମ ସମସ୍ତଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ କନସେନ୍ଟ୍ରେସନ୍ ବିନା ଆପଣଙ୍କ କୌଣସି କାମ ପୂର୍ଣ୍ଣ ରୂପେ ହେବ ନାହିଁ। ମୁଁ ଆପଣଙ୍କୁ କିଛି ଉପାୟ କହିବି, ଯାହାକି କରୁଥିବା କାମରେ ପୂର୍ଣ୍ଣ ମାତ୍ରାରେ କନସେନ୍ଟ୍ରେସନ୍ ରଖିବାରେ ସାହାଯ୍ୟ କରିବ। ନିଜ ଘରେ କୌଣସି ସ୍ଥାନରେ ଗୋଟିଏ କେନ୍ଦ୍ରବିନ୍ଦୁ ବନାନ୍ତୁ ଆଉ ଏଥିରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଏହି ଉପାୟ ଆରମ୍ଭ କଲାବେଳେ ବହୁ ସମୟ ଧ୍ୟାନ ଏପଟ ସେପଟ ହେବ, କିନ୍ତୁ ପରେ ପରେ ଏଥିରେ ସ୍ଥିରତା ଆସିବ। କିଛି ଦିନ ଗଲା ପରେ ଧ୍ୟାନ କେନ୍ଦ୍ରିତ କରିବା ସମୟ ବଢ଼ାନ୍ତୁ। ଏହି ଉପାୟ ଦ୍ୱାରା କନସେନ୍ଟ୍ରେସନ୍ ପାୱାର ବଢ଼ିବାରେ ସାହାଯ୍ୟ କରିଥାଏ, ତା ସହିତ ମେମୋରି ପାୱାର ମଧ୍ୟ ବୃଦ୍ଧି ହୋଇଥାଏ। ସକାଳୁ ଜଲ୍ଦି ଉଠି ମେଡ଼ିଟେସନ୍ କଲେ ମଧ୍ୟ ଆପଣଙ୍କ ମନ ଶାନ୍ତ ରହିବା ସହିତ କନସେନ୍ଟ୍ରେସନ୍ ବଢ଼ିବ। ଗୋଟିଏ ସମୟରେ ଦୁଇ ତିନୋଟି କାର୍ଯ୍ୟ କଲେ ଆପଣଙ୍କ କୌଣସି କାର୍ଯ୍ୟରେ ଏକାଗ୍ରତା ରହିବ ନାହିଁ। ତେଣୁ ଗୋଟିଏ ସମୟରେ ଗୋଟିଏ କାର୍ଯ୍ୟ କରିବେ। ଏହି କାର୍ଯ୍ୟ ବିଷୟରେ ଚିନ୍ତା କରିବେ, ଅର୍ଥାତ୍ ପ୍ରତ୍ୟେକ କାର୍ଯ୍ୟ ପାଇଁ ଅଲଗା ଅଲଗା ସମୟ କରିବେ। କନସେନ୍ଟ୍ରେସନ୍ ବଢ଼ାଇବା ପାଇଁ ସବୁଠୁ ବଡ଼ ଆବଶ୍ୟକତା ହେଉଛି ସମ୍ପୂର୍ଣ୍ଣ ନିଦ। ଆପଣଙ୍କ ସମ୍ପୂର୍ଣ୍ଣ ନିଦ ହେଲା ପରେ ସବୁ କାର୍ଯ୍ୟ କରିବା ପାଇଁ ଫୁର୍ତ୍ତି ଆସିଥାଏ ଓ କାମ କରିବା ପାଇଁ କନସେନ୍ଟ୍ରେସନ୍ ବଢ଼ିଥାଏ। ଅନୁଶାସନ ମଧ୍ୟ କନସେନ୍ଟ୍ରେସନ୍ ପାଇଁ ଅତ୍ୟନ୍ତ ଆବଶ୍ୟକ। ଆପଣ ନିର୍ଦ୍ଧାରିତ କରିବେ ଯେ କେଉଁ କାର୍ଯ୍ୟକୁ କେଉଁ ସମୟରେ କରିବେ। ଯଦି ଆମେ ଷ୍ଟୁଡେଣ୍ଟସମାନଙ୍କ କଥା ଚିନ୍ତା କରିବା, ତେବେ ଷ୍ଟୁଡେଣ୍ଟସମାନଙ୍କ ପାଇଁ ଏହି ଟିପ୍ସ। ନିଜେ ପଢ଼ିବା ପାଇଁ 2 ଘଣ୍ଟା ସମୟ ବାହାର କରିବା ପାଇଁ ପଡ଼ିବ। ପଢ଼ିବା ପୂର୍ବରୁ ଖାଦ୍ୟ ଓ ପାଣି ଗ୍ରହଣ କରନ୍ତୁ, ଯେପରି ପଢ଼ିବା ସମୟରେ ଉଠିବାକୁ ନ ପଡ଼େ। ପଢ଼ିବା ପାଇଁ ବାତାବରଣ ହେଲା ଟିଭି ଆଉ ମୋବାଇଲ ପାଖରୁ ଦୂରେଇ ରହିବା।